ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଦେବଦେବ ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟର ଅଧିକାରୀ, ନ୍ୟାୟପ୍ରିୟ ବ୍ୟକ୍ତିତ୍ୱ, ନ୍ୟାୟପ୍ରିୟ ଗ୍ରହ। ନୀତି ନିୟମକୁ ଛାଡ଼ିଲେ ସେ ଦଣ୍ଡ ଦେଇଥାନ୍ତି। ତେବେ କୁମ୍ଭ ରାଶି ପାଇଁ ଏ ବର୍ଷ ସେତେଟା ଭଲ କଟୁନି। ଆପଣଙ୍କର ଯେଉଁ ମାଲି ମକଦ୍ଦମା ଚାଲିଥିଲା, ଆପଣଙ୍କୁ ମନରେ ଥିବ କି ଏଇ ବର୍ଷ ସରିଯିବ, ଶୀଘ୍ର ସରିଯିବ, ତାହା କ୍ଷୀଣ। କେବେ ହେଲେ ଆପଣ କଳହ ବାତାବରଣକୁ ଯାଆନ୍ତୁ ନାହିଁ। କେସ୍ କଚେରୀ ମାମଲାରେ ଛନ୍ଦି ହେଇପାରନ୍ତି। ଅଯଥା ମାମଲାରେ ଛନ୍ଦି ହେଇ କଷ୍ଟ ଏବଂ ଦଣ୍ଡ ପାଇବାର ସମ୍ଭାବନା ରହିଛି। କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ଏ ବର୍ଷ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ଅଧିକ ଅର୍ଥ ବ୍ୟୟ ହେବ। ରାଜନୈତିକ କ୍ଷେତ୍ରଟି ଆପଣଙ୍କ ପାଇଁ ଶୁଭ ରହିନପାରେ। ମନ ମାନସିକତା ଦୃଢ଼ ରହିବନି, କିନ୍ତୁ ଆପଣଙ୍କର ମନ ମାନସିକତାକୁ ଦୃଢ଼ ରଖିବା ପାଇଁ ଚେଷ୍ଟା କରନ୍ତୁ। କର୍ମ କ୍ଷେତ୍ରରେ ନିଷ୍ଠାପର ଭାବରେ କର୍ମ କରନ୍ତୁ। ମହିଳାମାନଙ୍କର ମନ ସଦାସର୍ବଦା ଦୁର୍ବଳ ରହିବ, ଅସ୍ଥିର ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହଉ ହଉ ରହିଯିବ, ଯାହା ମନ ମାନସିକତାକୁ ଅସ୍ଥିର କରିବ। ତେବେ ଏସବୁ ବିଷୟରେ କୌଣସି ଭୟଭୀତ ନ ହୋଇ ଆପଣ ଦେବଦେବ ମହାଦେବଙ୍କୁ ରାଶି ଏବଂ କ୍ଷୀର, ଗୋଦୁଗ୍ଧ ଏବଂ ରାଶି ମିଶ୍ରି ମିଶାଇକି 52 ଶନିବାର ଯଦି ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଘରେ ପ୍ରତ୍ୟହ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।